ଜୟ ଜଗନ୍ନାଥ, ଜୟ ଭାରତ। PNP ଏଜୁକେସନରେ ସମସ୍ତଙ୍କର ସ୍ୱାଗତ। ତୁମେ ଥମ୍ବନେଲ୍ ଦେଖି ବୁଝିପାରିଥିବ ଆଜି ଆମେ କ'ଣ ଜାଣିବାକୁ ଯାଉଛୁ। ଆଜି ଆମେ ଜାଣିବାକୁ ଯାଉଛୁ ଭାରତର ପଡ଼ୋଶୀ ଦେଶମାନଙ୍କର ରାଜଧାନୀ ଓ ତାଙ୍କ ମୁଦ୍ରା ବିଷୟରେ। ତମେ ଜାଣିବା ଭାରତର କେଉଁ କେଉଁ କ'ଣ ଅଛନ୍ତି, ପଡ଼ୋଶୀ ଦେଶ ଅଛନ୍ତି, ଆଉ ତାଙ୍କ ରାଜଧାନୀ କ'ଣ ଆଉ ତାଙ୍କ ମୁଦ୍ରା କ'ଣ। ତ ପ୍ରଥମେ ଆମେ ଜାଣିବା ଶ୍ରୀଲଙ୍କା ବିଷୟରେ। ତୁମେ ଶୁଣିଥିବ ରାମାୟଣରେ ଶ୍ରୀଲଙ୍କା ବିଷୟରେ। ତ ଶ୍ରୀଲଙ୍କା ଆମ ଗୋଟେ ପଡ଼ୋଶୀ, ଯାହା ସମୁଦ୍ର ସୀମା ସହ ଲାଗି ରହିଛି। ଶ୍ରୀଲଙ୍କାର ରାଜଧାନୀ ହେଲା ଶ୍ରୀ ଜୟବର୍ଦ୍ଧନେପୁରେ କୋଟ୍ଟେ, ଆଉ ତାର ରାଜଧାନୀ କଲମ୍ବୋ ମଧ୍ୟ କହନ୍ତି। ବର୍ତ୍ତମାନ ଶ୍ରୀ ଜୟବର୍ଦ୍ଧନେପୁରା କୋଟ୍ଟେ ତାର ରାଜଧାନୀ ଅଟେ। ତାପରେ ଆମେ ଜାଣିବା କାହା ବିଷୟରେ? ପାକିସ୍ତାନ ବିଷୟରେ। ପାକିସ୍ତାନର ରାଜଧାନୀ କ'ଣ? ଇସଲାମାବାଦ। ତୁମେ ଜାଣିଥିବ ସମସ୍ତେ ପାକିସ୍ତାନ ବିଷୟରେ। ତାପରେ ଆମେ ଜାଣିବା ଆଫଗାନିସ୍ତାନ। ଆଫଗାନିସ୍ତାନର ରାଜଧାନୀ କ'ଣ? କାବୁଲ। ଆଫଗାନିସ୍ତାନ ମଧ୍ୟ ଆମର ପଡ଼ୋଶୀ ଦେଶ। ତାପରେ ଆମେ ଜାଣିବା କାହା ବିଷୟରେ? ଏକ ପାହାଡ଼ିଆ ଦେଶ, ଯେଉଁ ପାହାଡ଼ି ଦେଶର ନାମ କ'ଣ? ନେପାଳ ବିଷୟରେ। ତ ନେପାଳ ହିମାଳୟ ପାହାଡ଼ରେ ହିଁ ଅଛି, ଆଉ ନେପାଳର ରାଜଧାନୀ କ'ଣ? କାଠମାଣ୍ଡୁ। ତାପରେ ଆମେ ଜାଣିବା ଆଉ ଗୋଟିଏ ଦେଶ ବିଷୟରେ, ଯାହା ଭାରତର ଦେଶ ଭଳି ବା ରାଜ୍ୟ ଭଳି ଦିଶେ, କିନ୍ତୁ ସେ ଗୋଟେ କ'ଣ ଗୋଟେ ସ୍ୱତନ୍ତ୍ର ଦେଶ। କ'ଣ ସେଇଟା? ଭୁଟାନ। ତ ଭୁଟାନ ଏକ ସ୍ୱତନ୍ତ୍ର ଦେଶ, ଯାହାର ରାଜଧାନୀ କ'ଣ? ରାଜଧାନୀ ଥିମ୍ଫୁ। ତାପରେ ଆମେ ଜାଣିବା କାହା ବିଷୟରେ? ଚାଇନା କା ମାର୍କ ବିଷୟରେ। ତ ଚାଇନା ବା ଚୀନ ବିଷୟରେ ଜାଣିବା। ଚୀନର ରାଜଧାନୀ କ'ଣ? ବେଜିଂ। ତମେ ଜାଣିଥିବ ଚୀନ କ'ଣ ଖାଆନ୍ତି ସେଥିରେ? କିଡ଼ା ମକଡ଼ା। କ'ଣ ହଁ ନା ନାହିଁ? ଚୀନରେ କ'ଣ ଖାଆନ୍ତି? କିଡ଼ା ମକଡ଼ା ଖାଆନ୍ତି। ତ ଚୀନର ରାଜଧାନୀ କ'ଣ? ବେଜିଂ। ତାପରେ ଆମେ ଜାଣିବା ମିଆଁମାର ବିଷୟରେ। ତ ମିଆଁମାରର ରାଜଧାନୀ କ'ଣ? ନାଫିଡା। ତ ମିଆଁମାରର ରାଜଧାନୀ କ'ଣ? ନାଫିଡା ମିଆଁମାରର ରାଜଧାନୀ। ତାପରେ ଆମେ ଜାଣିବା କାହା ବିଷୟରେ? ବାଂଲାଦେଶ ବିଷୟରେ, ଯାହା ପୂର୍ବ ବା ଆଗେ କ'ଣ ଥିଲା? ପୂର୍ବ ପାକିସ୍ତାନ ଥିଲା। ତାହା 1971 ମସିହାରେ କ'ଣ ହେଲା? ସେ ଗୋଟେ ସ୍ୱତନ୍ତ୍ର ଦେଶ ମାନ୍ୟତା ପାଇଲା, ସ୍ୱତନ୍ତ୍ର ଦେଶ ହେଲା କ'ଣ? ବାଂଲାଦେଶ। ତାର ରାଜଧାନୀ କ'ଣ? ଢାକା। ତ ଏହା ଥିଲା ଭାରତର ପଡ଼ୋଶୀ ଦେଶ ଆଉ ତାଙ୍କ ରାଜଧାନୀ ବିଷୟରେ। କେହି କେହି ମାଲଦ୍ୱୀପକୁ ମଧ୍ୟ କହନ୍ତି, ସମୁଦ୍ର ସୀମା ସହ ସେ ଲାଗିଥିବାରୁ। ତା ରାଜଧାନୀ କ'ଣ ମାଲଦ୍ୱୀପର? ମାଲେ। ଆମେ ଜାଣିବା ଶ୍ରୀଲଙ୍କାର ମୁଦ୍ରା କେଉଁଟା? ଶ୍ରୀଲଙ୍କାର ମୁଦ୍ରା ରୁପିଆ। ତା ରାଜଧାନୀ ତ ଜାଣିଲେ ଆମେ ଶ୍ରୀ ଜୟବର୍ଦ୍ଧନେପୁର କୋଟ୍ଟେ। ଆଉ ତାପରେ ଜାଣିବା ପାକିସ୍ତାନର ରାଜଧାନୀ କ'ଣ? ଆମେ ଜାଣିଲେ ଇସଲାମାବାଦ, ଆଉ ତାର ମୁଦ୍ରା କ'ଣ? ରୁପିଆ ହିଁ। ତାର ମୁଦ୍ରା ପାକିସ୍ତାନୀ ରୁପିଆ। ତାପରେ ଆମେ ଜାଣିବା କାହା ବିଷୟରେ? ଆଫଗାନିସ୍ତାନ ବିଷୟରେ। ତ ଆଫଗାନିସ୍ତାନର ରାଜଧାନୀ ଜାଣିଲେ ଆମେ କାବୁଲ, ଆଉ ତାର ମୁଦ୍ରା କ'ଣ? ତାର ମୁଦ୍ରା ଆଫଗାନୀ। ତାପରେ ଆମେ ଜାଣିବା ଚୀନ ବିଷୟରେ। ଚୀନର ରାଜଧାନୀ ଆମେ କ'ଣ ଜାଣିଲେ? ବେଜିଂ। ଆଉ ତାର ମୁଦ୍ରା ଜାଣିଲେ କ'ଣ? ତାର ମୁଦ୍ରା ନାଁ ହେଲା ୟୁଆନ୍ ୟା ରେନମିନବି। ତ ରେନମିନବି ତାର ମୁଦ୍ରା ଆଉ ୟୁଆନ୍ ଯାହା ବି ତୁମେ କହିପାରିବ କାହାର? ଚୀନର। ତାପରେ ଜାଣିବା ନେପାଳ। ନେପାଳର ରାଜଧାନୀ କ'ଣ? କାଠମାଣ୍ଡୁ, ଆଉ ତାର ମୁଦ୍ରା ହେଲା ରୁପିଆ। ତାପରେ ଆମେ ଜାଣିବା କାହା ବିଷୟରେ? ମିଆଁମାର ବିଷୟରେ, ଭୁଟାନ ବିଷୟରେ। ଭୁଟାନ। ତ ଭୁଟାନର ରାଜଧାନୀ କ'ଣ ଜାଣିଲେ ଆମେ? ଥିମ୍ପୁ, ଆଉ ତାର କରେନ୍ସି ହେଲା ଗୁଲଟ୍ରନ୍ ବା ମୁଦ୍ରା କ'ଣ ତାର? ଗୁଲଟ୍ରନ୍। ତାପରେ ଆମେ ଜାଣିବେ କାହା ବିଷୟରେ? ମିଆଁମାର ବିଷୟରେ ଜାଣିବା। ତ ମିଆଁମାରର ରାଜଧାନୀ ଆମେ କ'ଣ ଜାଣିଲେ? ନାପିଦା, ଆଉ ତାର ମୁଦ୍ରା ହେଲା କ୍ୟାତ୍। ତ ମିଆଁମାରର ମୁଦ୍ରାର ନାମ କ'ଣ? କ୍ୟାତ୍। ତାପରେ ଆମେ ଜାଣିବା ଶେଷରେ ବାଂଲାଦେଶ ବିଷୟରେ। ବାଂଲାଦେଶର ରାଜଧାନୀ ଆମେ ଜାଣିଲେ ଢାକା, ଆଉ ତାର ମୁଦ୍ରା ଟାକା। ତ ବାଂଲାଦେଶର ରାଜଧାନୀ କ'ଣ? ଢାକା, ଆଉ ତାର ମୁଦ୍ରା ଟାକା। ତ ଏହା ଥିଲା ଆଜି ପାଇଁ। ଯଦି ତୁମେ ଚାହୁଁଛ ପଡ଼ୋଶୀ ଦେଶମାନେ କେଉଁ କେଉଁ ରାଜ୍ୟ ସହ ସୀମା କରନ୍ତି, ତାହେଲେ ନିଶ୍ଚୟ କହିବେ କମେଣ୍ଟରେ। ଧନ୍ୟବାଦ।